ଫେରି ନ ପାଏ, ମୁଁ ବ୍ୟାଙ୍କ ସାମ୍ନାରେ ସୁଇସାଇଡ଼ କରିବି। ଏଥିପାଇଁ ଦାୟୀ ରହିବେ ଟୋଟାଲ ମାହାଳ ବ୍ୟାଙ୍କର Bank manager.
Kumar Sahu, bank manager.
ମୁଁ ତାକୁ ବାରମ୍ବାର କହୁଛି ଯେ ମୁଁ ଲୋନ୍ କିଏ ଆପ୍ଲାଏ କଲା, କାହା ଆକାଉଣ୍ଟରେ ଲୋନ୍ ଟଙ୍କାଟା ଯାଇଛି, ସେ ମୋତେ ଦେଉନାହାନ୍ତି। ଆଉ ଫିକ୍ସ ଡିପୋଜିଟ୍ରେ ମୁଁ ମୋ ପାଖରେ ଡକୁମେଣ୍ଟ ଅଛି, ମୁଁ ଜମା ଦେଇନି। ମୋ ଫିକ୍ସ ଡିପୋଜିଟ୍ରୁ ଟଙ୍କା କେମିତି ଗଲା?
ପୁଣି ସାଇବର ଠକେଇ। ହଜାରେ ନୁହେଁ କି 2000 ନୁହେଁ, ପୁରା 8 ଲକ୍ଷ ଟଙ୍କା ଲୁଟିନେଲେ ସାଇବର ଲୁଟେରା। ଝିଅ ବାହାଘର ପାଇଁ କରିଥିଲେ ଫିକ୍ସ ଡିପୋଜିଟ୍, ହେଲେ ସାଇବର ଠକଙ୍କ ପ୍ରାଦୁର୍ଭାବରେ ଉଭା ହେଲା ଟଙ୍କା। ଅଭିଯୋଗକାରୀ ସାଇବର ଠକଙ୍କ ସମେତ ବ୍ୟାଙ୍କ ମ୍ୟାନେଜରଙ୍କ ନାମରେ ମଧ୍ୟ ଆଣିଲେ ସାଂଘାତିକ ଅଭିଯୋଗ। ସାଇବର ଠକକୁ ସାହାଯ୍ୟ କରିଛନ୍ତି କି ମାହାଳ ବ୍ୟାଙ୍କର ମ୍ୟାନେଜର ଆଶିଷ? ଆଶ୍ଚର୍ଯ୍ୟକର ସାଇବର ଠକେଇ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ବଙ୍ଗାଳପୁର ପଞ୍ଚାୟତ ନୂଆ ଶାସନ ଗ୍ରାମର ଅବସରପ୍ରାପ୍ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କର୍ମଚାରୀ ପ୍ରହଲ୍ଲାଦ ଦାଶ ତାଙ୍କ ଗାଁ ନିକଟରେ ଥିବା ମାହାଳ ଷ୍ଟେଟ୍ ବ୍ୟାଙ୍କ ଶାଖାରେ 2018 ମସିହାରେ ଜାନୁଆରୀ ମାସ ଓ ମେ ମାସରେ କ୍ରମାଗତ ଭାବେ 5-5 ଲକ୍ଷ ଟଙ୍କାର ଦୁଇଟି 10 ଲକ୍ଷ ଟଙ୍କାର ଫିକ୍ସ ଡିପୋଜିଟ୍ କରିଥିଲେ। ଏହି ବର୍ଷ ଜୁଲାଇ ମାସରେ କିଛି ସାଇବର ଠକ ପ୍ରହ୍ଲାଦଙ୍କୁ ଫୋନ୍ କରି ଏକ ଓଟିପି କୋଡ୍ ମାଗିଥିଲେ। କୋଡ୍ ନଦେଲେ ଫିକ୍ସ ଡିପୋଜିଟ୍ ଆକାଉଣ୍ଟ ହୋଲ୍ଡ କରିଦେବେ ବୋଲି ଧମକ ଦେଇଥିଲେ। ସେ କୋଡ୍ ଦେଇନଥିଲେ। ଘଟଣା ସମ୍ପର୍କରେ ପ୍ରହ୍ଲାଦ ବ୍ୟାଙ୍କ ମ୍ୟାନେଜରଙ୍କ ସହ ଆଲୋଚନା କରିଥିଲେ, କିନ୍ତୁ ମ୍ୟାନେଜର କୌଣସି ପଦକ୍ଷେପ ନ ନେଇ କଥାକୁ ଖାମଖିଆଲି ଭାବରେ ନେଇଥିଲେ। କିନ୍ତୁ ଏହାର 4 ଦିନ ପରେ ପ୍ରହ୍ଲାଦଙ୍କୁ ଏକ ମେସେଜ ଆସିଥିଲା, ତାଙ୍କ ଫିକ୍ସ ଡିପୋଜିଟ୍ 10 ଲକ୍ଷ ଟଙ୍କାରୁ 8 ଲକ୍ଷ ଟଙ୍କା ଉଭେଇ ଯାଇଛି। 5-5 ଲକ୍ଷ ଲେଖାଏଁ ଦୁଇଟି ଫିକ୍ସ ଡିପୋଜିଟ୍ରୁ 4-4 ଲକ୍ଷ ଲେଖାଏଁ 8 ଲକ୍ଷ ଉଭେଇ ଯାଇଛି। ପ୍ରହ୍ଲାଦ ଚିନ୍ତିତ ହୋଇ ମାହାଳ ଷ୍ଟେଟ୍ ବ୍ୟାଙ୍କ ଶାଖା ମ୍ୟାନେଜରକୁ ପଚାରିବାରୁ ଫିକ୍ସ ଡିପୋଜିଟ୍ରୁ ଲୋନ୍ ନେବାରୁ ଟଙ୍କା କଟିଛି ବୋଲି ବ୍ୟାଙ୍କ ମ୍ୟାନେଜର କହିଥିଲେ। ଫିକ୍ସ ଡିପୋଜିଟ୍ରୁ ଲୋନ୍ ନେବା ଅସମ୍ଭବ, ଟଙ୍କା କଟିବା ମଧ୍ୟ ଅସମ୍ଭବ, ମିଛ। କିନ୍ତୁ ବ୍ୟାଙ୍କ ମ୍ୟାନେଜର କୌଣସି ସଠିକ୍ ତଥ୍ୟ ଦେଉନଥିବାରୁ ପ୍ରହ୍ଲାଦଙ୍କର ସାଇବର ଠକଙ୍କ ସମେତ ବ୍ୟାଙ୍କ ମ୍ୟାନେଜର ଆଶିଷ କୁମାର ସାହୁଙ୍କ ଉପରେ ସନ୍ଦେହ ଘନୀଭୂତ ହୋଇଛି। ଘଟଣା ସମ୍ପର୍କିତ ପ୍ରହ୍ଲାଦ ପାଟକୁରା ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଏହାକୁ ଗମ୍ଭୀରତା ସହକାରେ ନେଇ ତଦନ୍ତ ଜାରି ରଖିଛି। ସେପଟେ ନିଜ ଟଙ୍କା ଫେରସ୍ତ ପାଇ ପ୍ରହ୍ଲାଦ ଓ ତାଙ୍କ ପୁଅ ମାହାଳ ଷ୍ଟେଟ୍ ବ୍ୟାଙ୍କ ଶାଖା ସାମ୍ନାରେ ଧାରଣା ଦେଇଥିବା ଦେଖିବାକୁ ମିଳିଛି। ଟଙ୍କା ନ ମିଳିଲେ ବ୍ୟାଙ୍କ ସାମ୍ନାରେ ହିଁ ଆତ୍ମହତ୍ୟା କରିବେ ବୋଲି କହିଛନ୍ତି ଅଭିଯୋଗକାରୀ ପ୍ରହ୍ଲାଦ ଦାଶ।
ମୋ ନାଁ ମାନସ କୁମାର ଦାସ।
ଘର?
ନୂଆ ଶାସନ।
କୋଉ ଥାନା ଅଣ୍ଡରରେ ଯାଉଛି?
ଆମର ପାଟକୁରା ଥାନା ଅଣ୍ଡର।
ଏ ଘଟଣା କ'ଣ କହିଲ?
ବାପା ଆମର ସର୍ଭିସ୍ କରିଥିଲେ କାଲକାଟାରେ।
ନାଁ କ'ଣ?
ପ୍ରହ୍ଲାଦ ଦାସ।
ତାପରେ?
ଆଚ୍ଛା, ବାପାଙ୍କର ରିଟାୟାର୍ଡ଼ ସମୟରେ ବାପା 10 ଲକ୍ଷ ଟଙ୍କା ଗୋଟେ ଫିକ୍ସ କରିଥିଲେ।
କ'ଣ ହେଲା କ'ଣ?
ଭଉଣୀ ଥିଲେ ନମିନ। ଆମର 10 ଲକ୍ଷ ଟଙ୍କାରୁ ମାହାଳ SBI ବ୍ୟାଙ୍କରୁ 8 ଲକ୍ଷ ଟଙ୍କା ଗାୟବ।
କେବେ କ'ଣ ଗାୟବ ହେଲା, କେମିତି କ'ଣ ହେଲା?
ଏଇ ଆମର ବାପାଙ୍କ ପାଖକୁ 2 ଦିନ 3 ଦିନ ତଳେ ମେସେଜ ଆସିଲା। ବାପା ଯେତେବେଳେ ଯାଇ ବ୍ୟାଙ୍କ ମ୍ୟାନେଜର ସହିତ ପରାମର୍ଶ କଲେ, ମ୍ୟାନେଜର କହିଲେ, ଆମେ ଏ ବିଷୟରେ କିଛି ଜାଣିନୁ, ଆପଣ ବଡ଼ ଫୋନ୍ ଧରୁଛନ୍ତି, ଆପଣ କ'ଣ ଭୁଲ ଭାଲ ଟିପି ଦେଇଛନ୍ତି। ବାପା କହିଲେ, ବିଲକୁଲ ନୁହଁ, ମୁଁ ବହୁତ ସଚେତନ, ମୁଁ ଜାଣିଛି ଏ ବିଷୟରେ, ମୁଁ ବିଲକୁଲ କିଛି କେଉଁଠି ଟପିକ୍, ମୁଁ ତ ଫୋନ୍ପେ, ଗୁଗୁଲ୍ ପେ କିଛି ବ୍ୟବହାର କରେନି, ଆଉ ହ୍ୱାଟ୍ସଆପ୍ ଛଡ଼ା ମୁଁ କିଛି ହ୍ୱାଟ୍ସଆପ୍ ବି ମୁଁ ଜାଣିନି ଭଲକି, ତେଣୁ ମୁଁ ଏ ବିଷୟରେ କିଛି ଜାଣିନି। ମ୍ୟାନେଜର କହିଲେ ଯେ ନାଇଁ, ଆପଣଙ୍କର କେଉଁଠି ମିସ୍ ଅଣ୍ଡରଷ୍ଟାଣ୍ଡ ହେବାରୁ ପଇସା 8 ଲକ୍ଷ ଟଙ୍କା କଟିଯାଇଛି। ବାପା ସେଇଠୁ ତାପରେ କହିଲେ, ଯେତେବେଳେ ମ୍ୟାନେଜର କହିଲେ ଆମେ କିଛି ଜାଣିନୁ, ତାପରେ କହିଲେ ତୁମେ ଯାଅ ଏଫଆଇଆର୍ ଦିଅ। ଆମେ ପାଟକୁରା ଥାନାରେ ଗୋଟେ ଏଫଆଇଆର୍ ଦେଇଥିଲୁ। କହିଲେ କପି ଆଣିକୁ ଦିଅ ଆମକୁ। ପାଟକୁରା ଥାନାର ଏଫଆଇଆର୍ କପି ବି ଆମେ ଆଣିଛୁ, ଆପଣ କପି ଦେଖାଉଛି। ପାଟକୁରା ଥାନାରେ ଦେଇକି ଏଫଆଇଆର୍ କପି ବି ଆମେ ଆଣିଛୁ ବ୍ୟାଙ୍କ।
ବର୍ତ୍ତମାନ ଯୋଉ ହ୍ୟାକ୍ ହେଲା ଆପଣଙ୍କର, କେମିତି ହେଲା ବୋଲି ଆପଣ ମାନେ?
ଆଜ୍ଞା। ଆଉ ଏଥିରେ ବ୍ୟାଙ୍କ ବାଲା ସମସ୍ତେ ସମ୍ପୃକ୍ତ।
କାହା ମାନେ କ'ଣ ତ ଅଭିଯୋଗ ଆପଣଙ୍କର ରହୁଛି?
ଆମର ଅଭିଯୋଗ ଅଛି, ମୋ ଭଉଣୀ ବାହାଘର ପାଇଁ ବାପା ଜୀବନ ସାରା ପରିଶ୍ରମ ପଇସା ଆଣି ରଖିଥିଲେ ଫିକ୍ସ କରି ବାପା ମୋ ଭଉଣୀ ବାହାଘର କରିବା ପାଇଁ। ଆମ ପଇସା ସବୁ ପଳେଇଲା, 8 ଲକ୍ଷ ଟଙ୍କା, 10 ଲକ୍ଷ ଟଙ୍କାର।
ଏବେ କ'ଣ ଦାବି ରଖୁଛନ୍ତି?
ଆମେ ଦାବି ରଖୁଛୁ ଆମ ପଇସା କେମିତି ଫେରେଇବ। ଆମେ ମଧ୍ୟ ଆମେ 10 ଲକ୍ଷ ରଖିଥିଲୁ, 2 ଲକ୍ଷ 8 ଲକ୍ଷ ପଳେଇଛି।
ଟୋଟାଲ କେତେ ଟଙ୍କା ରଖିଥିଲେ?
ତେଣୁ ଆମେ ମଧ୍ୟବିତ୍ତ ପରିବାରର, ତେଣୁ ଆମେ କେମିତି ଦୁଇଟା ଭଉଣୀ ବାହାର କରିବୁ, ଆମେ କେମିତି ସମାଜରେ ମୁଣ୍ଡ ଟେକି ରହିପାରିବୁ? ନଚେତ ବାପା କହୁଛନ୍ତି ଆତ୍ମହତ୍ୟା କରିବେ ବ୍ୟାଙ୍କ ଆଗରେ ଯାଇ ଯଦି ମୋ ଟଙ୍କା ନ ମିଳିବ।
ଆଚ୍ଛା, ବର୍ତ୍ତମାନ ଭାବୁଛନ୍ତି କ'ଣ ଇଏ ଫ୍ରଡର ଶିକାର ନା କ'ଣ?
ମୁଁ ଭାବୁଛି ଏଥିରେ ବ୍ୟାଙ୍କ ବାଲା ସମସ୍ତେ ସମ୍ପୃକ୍ତ ଅଛନ୍ତି, ଖାସ କରିକିରି ଆମର ମାହାଳ ବ୍ୟାଙ୍କର ଯେଉଁ ମ୍ୟାନେଜର, ସେମାନେ ଏଥିରେ ପୁରା ସମ୍ପୂର୍ଣ୍ଣ ଇନଭଲଭ।
ତାଙ୍କ ନାଁ କ'ଣ?
ତାଙ୍କ ନାଁ ସପୋଜ କି ସାହୁ ଗୋଟେ ସମଥିଙ୍ଗ, ଆଶିଷ କୁମାର ସାହୁ ସାର୍, ଆଶିଷ କୁମାର ସାହୁ।
ନା ପ୍ରହଲ୍ଲାଦ ଦାଶ।
ଘର?
ନୂଆ ଶାସନ।
କ'ଣ କରନ୍ତି, କେଉଁ ବିଭାଗରେ ଥିଲେ?
ମୁଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଚାକିରି କରିଥିଲି, ମୁଁ ରିଟାୟାର୍ଡ଼ ହେଇଛି।
କେଉଁ ବିଭାଗ?
ମୁଁ ସେଣ୍ଟ୍ରାଲ ସାଇଣ୍ଟିଫିକ୍ ଇଣ୍ଡଷ୍ଟ୍ରିଆଲ ରିସର୍ଚ୍ଚ।
କ'ଣ ଥିଲେ?
ମୁଁ ଏ କମ୍ପ୍ୟୁଟର ଡିଭିଜନରେ କାମ କରୁଥିଲି, ହଁ।
ଆଚ୍ଛା, କହିଲେ କ'ଣ ହେଇଥିଲା ଆପଣଙ୍କ ବ୍ୟାଙ୍କ କଥା?
ବ୍ୟାଙ୍କ କଥା ହେଉଥିଲା, ମୋର ହଠାତ୍ କିନି ମେସେଜ୍ ଆସିଲା, ମୋ ଫିକ୍ସ ଡିପୋଜିଟ୍ରୁ ତ 8 ଲକ୍ଷ ଟଙ୍କା ପଳେଇଛି। ମୁଁ ବହୁତ ଦୁଃଖର ସହିତ ବ୍ୟାଙ୍କରେ ଯାଇ ପହଞ୍ଚିଲି। ବ୍ୟାଙ୍କ ମ୍ୟାନେଜରକୁ ପଚାରିଲା ବେଳକୁ ବ୍ୟାଙ୍କ ମ୍ୟାନେଜର କହୁଛି, ତୁମେ ଫିକ୍ସ ଡିପୋଜିଟ୍ରୁ ଲୋନ୍ ନେଇଛ। ମୁଁ କହିଲି, ମୁଁ ତ ଲୋନ୍ ଆପ୍ଲାଏ କରିନି, କୌଣସି ଡକୁମେଣ୍ଟ ଦେଇନି, ଆଉ ମୋ ଓରିଜିନାଲ୍ ଫିକ୍ସ ଡିପୋଜିଟ୍ ମୋ ପାଖରେ ଅଛି, ଆଉ ମୁଁ ଯଦି ଲୋନ୍ ନେଇଛି, ମୋ ଏକାଉଣ୍ଟରେ ଟଙ୍କା କାହିଁକି ଆସିନି? କାହା ଏକାଉଣ୍ଟରେ 8 ଲକ୍ଷ ଟଙ୍କା ଯାଇଛି, ସେ ଏକାଉଣ୍ଟ ନମ୍ବରଟା ମୋତେ ଦିଅ ଆଉ ତା ନାଁଟା ମୋତେ ଦିଅ। ନା, ଆମେ କିଛି କହିପାରିବୁନୁ, ତୁମେ ଥାନାକୁ ଯାଅ। ହଁ, ମୁଁ କହିଲି, ଆପଣଙ୍କ ପାଖରେ ମୋର ଏକାଉଣ୍ଟ ଅଛି, ଆପଣଙ୍କ ପାଖରେ ମୋର ଫିକ୍ସ ଡିପୋଜିଟ୍ ଅଛି, ଆପଣ ମୋତେ କହିଥିଲେ ଫିକ୍ସ ଡିପୋଜିଟ୍ରେ କେହି ହାତ ମାରିପାରିବେନି, ତାହେଲେ ଫିକ୍ସ ଡିପୋଜିଟ୍ ଅରିଜିନାଲ୍ ସାର୍ଟିଫିକେଟ୍ ମୋ ପାଖରେ ଅଛି, କେମିତି କିଏ ହାତ ମାରିଲା?
କେବେ ଫିକ୍ସ ଡିପୋଜିଟ୍ କରିଥିଲେ ଆଉ କେମିତି କ'ଣ ଟଙ୍କା ଆପଣଙ୍କର ଗଲା?
ସିଏ ଲୋନ୍ ମାଧ୍ୟମରେ ଟଙ୍କାଟା ଯାଇଛି। କିଏ ଲୋନ୍ କରିଛି, କାହା ଏକାଉଣ୍ଟରେ ଯାଇଛି, ମୁଁ ଜାଣିନା। ମୁଁ ତାଙ୍କୁ ପଚାରିବାରୁ ସେମାନେ ବ୍ୟାଙ୍କ ମ୍ୟାନେଜର କିଛି କହୁନି।
ଆପଣ ଲୋନ୍ କରିଥିଲେ?
ମୁଁ ଲୋନ୍ କରିନି।
ଆଚ୍ଛା, କେମିତି, କେବେ କ'ଣ ଗଲା, କେବେ କ'ଣ ମେସେଜ ଫେସେଜ ଆସିଥିଲା?
ମୋ ସେ ଟଙ୍କା ଯାଇଛି 23/7ରେ, ମେସେଜ ଏଇ 3-4 ଦିନ ତଳେ ଆସିଲା।
ସେତେବେଳେ କିଛି ଆପଣଙ୍କୁ ଜଣାପଡ଼ିଲା?
ନା, କିଛି ମେସେଜ ଫେସେଜ କିଛି ଆସିନଥିଲା। ମ୍ୟାଚୁର୍ଡ଼ ହେବାକୁ ଯେତେବେଳେ ଯାଉଛି, ସେତେବେଳେ ମେସେଜ ଆସିଲା, ଏତିକି ଟଙ୍କା ତୁମର ଅଛି।
ଆପଣ ବର୍ତ୍ତମାନ ଯେଉଁ ଘଟଣାଟି ଘଟିଲା, ଆପଣ କ'ଣ ହ୍ୟାକ୍ ହେଇଛି ଭାବୁଛନ୍ତି ନା କ'ଣ ହେଇଛି?
ହଁ, ହ୍ୟାକ୍ ହେଇଛି କିମ୍ବା ବ୍ୟାଙ୍କ ଫର୍ଜରୀ କରିଛି।
ଏ ଯେଉଁ ଠକେଇର ଶିକାର ହେଇଛନ୍ତି, ତା ପୂର୍ବରୁ ଆପଣଙ୍କୁ କିଛି ମେସେଜ, ଫୋନ୍ ଏମିତି ଆସିଥିଲା ଫୋନ୍ରେ?
ହଁ, ଫୋନ୍ ଆସିଥିଲା, ଏ ତୁମର ସବୁ ଡକୁମେଣ୍ଟ ଦିଅ, ମୁଁ ଆଉ OTP ଯାଉଛି ମୋବାଇଲରେ ଦିଅ। ମୁଁ ମନା କରିବାରୁ ମୋତେ ଧମକ ଦେଇ କହିଥିଲେ, ତୁମ ଏକାଉଣ୍ଟ 6 ମାସ ପାଇଁ ହୋଲ୍ଡ କରିଦେଲି।
କିଏ କହିଥିଲେ?
ସେ ଯେଉଁଠୁ ଫୋନ୍ ଆଇଥିଲା, ଯେଉଁମାନେ ସେ କହିଥିଲେ।
କେବେ ଫୋନ୍ ଆସିଥିଲା?
ସେ ଫୋନ୍ ଆଇଥିଲା ସେଇ ଜୁଲାଇ ମାସରେ ଆଇଥିଲା।
ସେତେବେଳେ ଆପଣ କ'ଣ କଲେ?
ସେତେବେଳେ ମୁଁ କ'ଣ କଲି, ଯେତେବେଳେ ଫୋନ୍ ଆସିଲା, ମୋର ଗୋଟେ ମେସେଜ୍ ଆସିଗଲା 6 ମାସ ହୋଲ୍ଡ, ଆଉ କହିଲେ ଯେ ତୁମ ଟଙ୍କା ସବୁ ଗଭର୍ଣ୍ଣମେଣ୍ଟ ଆକାଉଣ୍ଟରେ ପଠାଇଦେବି। ମୁଁ ସାଙ୍ଗେ ସାଙ୍ଗେ ମାହାଲ ଷ୍ଟେଟ୍ ବ୍ୟାଙ୍କ ମ୍ୟାନେଜର ପାଖକୁ ଗଲି। ଷ୍ଟେଟ୍ ବ୍ୟାଙ୍କ ମ୍ୟାନେଜର ସବୁ ହୋଲ୍ଡ କରିଦେଲା। ହୋଲ୍ଡ କରିଦେଲା ପରେ ମୁଁ କହିଲି, ମୋ ଫିକ୍ସ ଡିପୋଜିଟ୍ ଏତେ ଟଙ୍କା ଅଛି। ନା, ଫିକ୍ସ ଡିପୋଜିଟ୍ରେ କେହି ହାତ ମାରିବେନି, ଆପଣ ନିଶ୍ଚିନ୍ତ ରୁହନ୍ତୁ। ତା
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘାଟି।